ଅଙ୍କ କଷୁଛି ବିରୋଧୀ ମେଣ୍ଟ। ନିର୍ବାଚନ ପାଇଁ କେମିତି ହେବ ରଣନୀତି? କିଏ ସମ୍ଭାଳିବ ମେଣ୍ଟର ଦାୟିତ୍ୱ ଆଉ କିଏ ହେବ ସଂଯୋଜକ? ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ ପଦକୁ ନେଇ ଆଲୋଚନା ଚାଲିଥିବା ବେଳେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ମୁମ୍ବାଇରେ ହେବାକୁ ଥିବା ଆସନ୍ତା ମିଟିଂରେ ତାଙ୍କ ନାମ ଘୋଷଣା କରାଯିବ। ଏକଥା ମଧ୍ୟ କୁହାଯାଉଛି ଯେ ଇଣ୍ଡିଆରେ ସାମିଲ ଥିବା ସମସ୍ତ ଦଳ ବରିଷ୍ଠ ନେତା ଖଡ଼ଗେଙ୍କୁ ସମର୍ଥନ କରୁଛନ୍ତି। ପ୍ରଥମେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାମ ଆସୁଥିଲା। ତେବେ ତାଙ୍କର ସେମିତି କିଛି ଲକ୍ଷ୍ୟ ନାହିଁ। ସେ କେବଳ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଚାହୁଁଥିଲେ। ଇଣ୍ଡିଆର ସଂଯୋଜକ ଦାୟିତ୍ୱ ଅନ୍ୟ କାହାକୁ ଦେବାକୁ ସେ ପରାମର୍ଶ ଦେବା ପରେ ଖଡ଼ଗେଙ୍କ ନାଁ ସାମ୍ନାକୁ ଆସୁଛି। ଏଠାରେ କହି ରଖୁଛୁ ଯେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ କମର ଭିଡ଼ିଲେଣି। ନିଜ ନିଜ ରଣନୀତି ପ୍ରସ୍ତୁତି ଉପରେ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ କାହାକୁ ସଂଯୋଜକ ରଖିଲେ ଇଣ୍ଡିଆ ମେଣ୍ଟକୁ ଫାଇଦା ହେବ, ସେ ନେଇ ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ଖଡ଼ଗେଙ୍କୁ ଦେଖିଲେ ସବୁ ଦୃଷ୍ଟିରୁ ଫାଇଦା ମିଳିବ ବୋଲି କୁହାଯାଉଛି। କାରଣ ସେ ଜଣେ ଦଳିତ ଚେହେରା ଏବଂ କଂଗ୍ରେସର ଜାତୀୟ ଅଧ୍ୟକ୍ଷ। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଆଇଏନ୍ଡିଆଇଏ ଶକ୍ତି ସଞ୍ଚୟ କରୁଛି। ତେବେ ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ମୁମ୍ବାଇରେ ହେବାକୁ ଥିବା ଆଇଏନ୍ଡିଆଇର ଦୁଇଦିନିଆ ବୈଠକରେ ଏକ ସାଧାରଣ କମିଟି ଚୟନ କରାଯାଇପାରେ। ସେ ଯାହା ହେଉ, ବିରୋଧୀ ମେଣ୍ଟ କାହାକୁ ଗୁରୁଦାୟିତ୍ୱ ଦେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।